ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଏଲିନା ଯେତେବେଳେ ଅନୁକୁ କହିକି ଶୁଣେଇକି ପଳେଇଛନ୍ତି, ତ ସେତେବେଳେ ସୁକନ୍ୟା କହିଛନ୍ତି, ମା, ତା କଥା କେବେ ଖରାପ ଭାବିବନି, ସିଏ ସବୁବେଳେ ସେମିତି। ତ ଅନୁ କହିଛନ୍ତି, ନାଇଁ, ମୁଁ କ'ଣ ପାଇଁ ମାଉସୀ ଖରାପ ଭାବିବି? ଏ ଘରେ ମୋର ତ କିଛି ନା କିଛି ସବୁଦିନ ଶୁଣିବାର ଅଭ୍ୟାସ ହେଇଗଲାଣି। ଆଉ ସେମିତି ବି ଯେପର୍ଯ୍ୟନ୍ତ ମା ଆଉ ରାଜବାବୁ ଅଛନ୍ତି, ସେ ପର୍ଯ୍ୟନ୍ତ ମୋର କିଛି ଚିନ୍ତା କରିବାର ନାହିଁ। ଆଉ ମୁଁ ମୋ ଏ ଘରେ ମୋ ଗେଲୁ ଲାଗି ସମସ୍ତଙ୍କ ଠାରୁ କିଛି ଶୁଣିପାରିବି, ଆଉ ମୁଁ ତା ଲାଗି କିଛି ବି କରିପାରିବି। ତ ଏହାପରେ ସୁକନ୍ୟା କହିଛନ୍ତି, ଆରେ ମା, ତମେ ନା ବହୁତ ଭଲ, ଦେଖିବ ଜଗନ୍ନାଥ ମହାପ୍ରଭୁ ତୁମକୁ ଏତେ କିଛି ଦେବେ ନା ଖୁସି କି ତମେ ତାଙ୍କୁ ରଖିବ ବି ତୁମକୁ ପୁରା ଇଏ ହେବ। ତ ମୋର ଏଇଟା ଆଶୀର୍ବାଦ, ତୁମକୁ ବହୁତ ସାରା ଖୁସି ମିଳିବ। ତ ଏପଟେ ଯେତେବେଳେ ରାଜ ଶୋଇଛନ୍ତି, ଶୋଇ ଶୋଇକି ସେ ସ୍ୱପ୍ନ ଦେଖୁଛନ୍ତି କି ଅନୁ ତାଙ୍କ କତିକି ଆସିଛନ୍ତି। ଆଉ ଅନୁ ଆସି କହିଛନ୍ତି କି ଆପଣ ଆଜି ମୋ ଲାଗି ଯାହା, ସେ ତାଙ୍କ ମୁହଁରେ ହାତ ଦେଇ ଦେଇଛନ୍ତି ଆଉ କହିଛନ୍ତି, ନାଇଁ, ଏଇଟା ତ ମୋର କର୍ତ୍ତବ୍ୟ ଥିଲା, ଆଉ ମୁଁ ସେମିତିରେ ବି ଅନ୍ୟାୟ କରେନି କି ଅନ୍ୟାୟ ଦେଖେନି, ଆଉ ଯେଉଁଠି ଅନ୍ୟାୟ ହେଉଥାଏ ସେଠି ମୁଁ କେବେ ଚୁପ୍ ରୁହେନି। ଆଉ ଏଇଟା ତୁମକୁ ସେମାନେ ଏମିତି କହୁଥିଲେ ଆଉ ମୋତେ ସେଇଟା ଭଲ ଲାଗିଲାନି, ତମେ ସେମିତି କିଛି ଭାବିବନି। ତ ଅନୁ କହିଛନ୍ତି, ଆଜି ଯାଏଁ ମୋ ଲାଗି ଏମିତି କେହି କିଛି କରିନାହାନ୍ତି। ତ ରାଜ କହୁଛନ୍ତି, ମୁଁ ଅଛି ନା, ତମେ କ'ଣ ପାଇଁ ଚିନ୍ତା କରୁଛ? ଏହା କହିକି ତାଙ୍କ ହାତ ଧରିଛନ୍ତି। ହାତ ଧରିକି ଯେବେ ତାଙ୍କର ନିକଟତର ହେବାକୁ ଯାଇଛନ୍ତି, ତ ସେତିକିବେଳେ ଆଲାରାମ ବାଜିଛି ଆଉ ତାଙ୍କ ନିଦ ଭାଙ୍ଗି ଯାଇଛି। ଆଉ ସିଏ ସେ ମନେ ମନେ ଭାବିଛନ୍ତି କି ସେ ସ୍ୱପ୍ନ ଦେଖୁଥିଲେ। ତ ଏପଟେ ଯେତେବେଳେ ସକାଳ ହେଇଛି ଆଉ ସମସ୍ତେ ବସିଛନ୍ତି ଟେବୁଲ୍ ଉପରେ ଖାଇବା ଲାଗି, ତ ଠିକ୍ ସେତିକିବେଳେ ଆସିଛନ୍ତି ଆନିସା ଆଉ ତାଙ୍କ ମମ୍। ତ ଦୁଇ ଜଣ ଯାକ ଯେତେବେଳେ ଆସିଛନ୍ତି, ଦେଖିଛନ୍ତି ଆର୍ୟନ ଖେଳୁଛନ୍ତି। ସେ ଆସି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଛନ୍ତି। ଆଉ ଆର୍ୟନ ଖେଳୁଛନ୍ତି ଯେତେବେଳେ, ସେତିକି ବେଳେ ସେ କହୁଛନ୍ତି, ଆଉ ବୈଶାଖୀ କହୁଛନ୍ତି, ଆରେ ଏ ପିଲାଟା ଘରଟାରେ ଦୌଡ଼ୁଛି କ'ଣ ମ ଏମିତି, ଇଏ କ'ଣ ପାଇଁ ଏ ଘରେ ଦୌଡ଼ୁଛି? ତ ଏହା ପରେ ଗାୟତ୍ରୀ କହିଛନ୍ତି, ନାଇଁ ନାଇଁ ଆଉ ବୈଶାଖୀ, ସିଏ ଦୌଡ଼ୁନି, ସିଏ ଖେଳୁଛି। ଆଉ ସିଏ ନା ସବୁବେଳେ ଏମିତି ସକାଳୁ ଉଠିକି ଘରେ ଟିକେ ଖେଳେ। ତାପରେ ବୈଶାଖୀ କହିଛନ୍ତି, ଆରେ ଏଇଟା କ'ଣ ଖେଳିବା ଜାଗା? ଆଉ ସିଏ ଘରେ କ'ଣ ପାଇଁ ଅଛନ୍ତି ଏସବୁ? ଆଉ ସେ ଇଏ କ'ଣ ପାଇଁ ଏମିତି, ତମେ କିଛି କହୁନ କ'ଣ ପାଇଁ? ତ ଏହାପରେ ଗାୟତ୍ରୀ କହିଛନ୍ତି, ଆରେ ବାବା ରାଜକୁମାର, ଟିକେ ଏଇଠିକି ଆସ। ଆଉ ବାବାରେ, ରାଜ ଅଙ୍କଲ ବାହାରେ ଅଛନ୍ତି, ତମେ ଯାଅ ବାହାରେ ଖେଳିବ, ଠିକ୍ ଅଛି? ତ ସେ ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ଖୁସି ହେଇଛନ୍ତି ଆନିସା ଆଉ ତାଙ୍କ ମା। ତାଙ୍କ ମା ମନେ ମନେ କହୁଛନ୍ତି, ଆଚ୍ଛା, ଘର ଲୋକମାନଙ୍କ ଠାରୁ ବାହାର ଲୋକମାନଙ୍କୁ ଘରେ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଉଛି ନୁହେଁ? ତ ଏପଟେ ଯେତେବେଳେ ଆର୍ୟନ ପଳେଇଛନ୍ତି ଖେଳିବା ଲାଗି, ତ ଅନୁ ଆସିଛନ୍ତି। ତ ଗାୟତ୍ରୀ କହିଛନ୍ତି, ଆରେ ମା ଅନୁ, ଅଭି ଆଉ ରାଜ ବସିକି କ'ଣ ମିଟିଂ କଥା ହେଉଛନ୍ତି ସେ କମ୍ପାନୀ ବିଷୟରେ, ତୁ ତାଙ୍କ ପାଇଁ 2 କପ୍ ଚା ନେଇଯା, ଠିକ୍ ଅଛି? ତ ଅନୁ କହିଛନ୍ତି, ହଁ ମା, ନେଇଯାଉଛି। ତ ଚାହା ସେ ଯେତେବେଳେ ନେଇକି ଯାଉଛନ୍ତି, ସେତେବେଳେ ମୋନା ମନେ ମନେ ଭାବିଛନ୍ତି, ରାଜଠାରୁ ଯେତେ ଦୂରରେ ଅନୁକୁ ରଖିବି ନା, ସେତେ ମୋ ପାଇଁ ଭଲ। ଆଉ ସିଏ ଯଦି ତାଙ୍କ ନିକଟତା ହେବ, ତାହେଲେ ମୋର ଅସୁବିଧା ହେବ। ତାପରେ ସେ କହିଛନ୍ତି, ଅନୁ, ମୋତେ ତୁମେ ଚାହା ଦିଅ, ମୁଁ ନେଇଯାଉଛି। ତାପରେ ଗାୟତ୍ରୀ ଯେମିତି ତାକୁ ଦେଖିଛନ୍ତି, ସେ କହିଛନ୍ତି, ଆଉ ମୁଁ ନା ଏଥିପାଇଁ କହୁଥିଲି, ମୋର ଅଫିସରେ କାମ ଥିଲା ନା, ମିଟିଂ ଆମେ କଥା ହେଇଥାନ୍ତୁ, ସେଥିଲାଗି ମୁଁ ଟିକେ କଥା ବି ହେଇଯିବି, ତୁମେ କାହିଁକି ଆଉ କଷ୍ଟ କରିବ, ମୁଁ ଯାଉଛି ତ ନେଇଯିବି। ତ ଅନୁ ତାଙ୍କୁ ଦେଇ ଦେଇଛନ୍ତି। ତ ଏହାପରେ ଗାୟତ୍ରୀ କହିଛନ୍ତି, ଆରେ ମା ଅନୁ, ତୁ ଯା ଯା, ଦେଖିବୁ ବାହାରେ ରାଜକୁମାର ଯାଇକି ଏକା ଖେଳୁଛି ନା ପିଲାଟା, ଆଉ କେଉଁଠି ପଡ଼ି ପଡ଼ିଯିବ, ଖଣ୍ଡିଆ ହେବ, ତୁ ତାକୁ ଦେଖେ ମାରେ ଯା। ତ ଅନୁ କହୁଛନ୍ତି, ହଉ ମା, ଯେ ପଳେଇଛନ୍ତି। ତ ଏହାପରେ ସେ ମନେ ମନେ ଭାବିଛନ୍ତି, ଆଉ ବୈଶାଖୀ ମନେ ମନେ ବହୁତ ରାଗି ଯାଇଛନ୍ତି ଏଇ ଝିଅକୁ। ଏପଟେ ବସିକି ଯେତେବେଳେ ଅଭି ଆଉ ରାଜ କଥା ହେଉଛନ୍ତି କମ୍ପାନୀ ବିଷୟରେ, କେମିତି କମ୍ପାନୀ ତାଙ୍କର ୱାର୍କରମାନଙ୍କୁ ରଖିବେ, ଫାଇନାନ୍ସ ପ୍ରୋବ୍ଲେମ୍ ସେ ଠିକ୍ କରିବେ, ତ ସେ ବିଷୟରେ କଥା ହେଉଛନ୍ତି। ତ ଅଭି କହୁଛନ୍ତି, ଠିକ୍ ଅଛି, ଦେଖିବା। ତ ଠିକ୍ ସେତେବେଳେ ମୋନା ଆସିଛନ୍ତି। ଆଉ ମୋନା ଆସିକି ତାଙ୍କୁ କହିଛନ୍ତି, ନିଅ, ଗୁଡ଼୍ ମର୍ଣ୍ଣିଂ। ଦୁଇ ଜଣ ଯାଙ୍କୁ କହିକି ଦେଇଛନ୍ତି ପିଇବା ଲାଗି ଚା। ତ କେହି ଆଉ ପିଇନାହାନ୍ତି। କିନ୍ତୁ ସେ କହିଛନ୍ତି, ଆଉ ରାଜ, ମୁଁ ଟିକେଟ୍ ବୁକ୍ କରିଦେଇଛି, ଆଜି ଇଭିନିଂରେ ନା ଆମର ଫ୍ଲାଇଟ୍ ଟିକେଟ୍ ଅଛି, ଠିକ୍ ଅଛି, ଆମେ ଯିବା। ତ ରାଜ କହିଛନ୍ତି, ଠିକ୍ ଅଛି ନା, ମୁଁ ତୁମ ବ୍ୟାଗ୍ ପ୍ୟାକ୍ କରିଦେବି? ରାଜ କହିଛନ୍ତି, କିଛି ଦରକାର ନାହିଁ, ମୁଁ ନିଜେ କରିଦେବି। ତ ଏହାପରେ ମୋନା କହିଛନ୍ତି, ଅଭି, ଆମେ ଯେପର୍ଯ୍ୟନ୍ତ ଆସିନୁ ସେ ପର୍ଯ୍ୟନ୍ତ ତୁମେ ଅଫିସ୍ ଦାୟିତ୍ୱ ତୁମର। ତ ରାଜ କହିଛନ୍ତି, ମୁଁ ଅଭି ତୋତେ ଯେଉଁ କାମ ଦେଇଛି ତୁ ସେଇ କାମ କରିବୁ, ଠିକ୍ ଅଛି, ତୁ ଏବେ ଯା। ତ ଅଭି ସେଠାରୁ ପଳେଇ ଯାଇଛନ୍ତି। ତ ଅନୁ ମୋନା ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ରାଜ ବି ପଳେଇଛନ୍ତି। ତ ଏପଟେ ଯେତେବେଳେ ଖେଳୁଛନ୍ତି ଆର୍ୟନ, ତ ଆସିକି କହିଛନ୍ତି, ଗେଲୁ, ମୋନା ଅନୁ କହିଛନ୍ତି, ଆଉ ତୁ କ'ଣ ଖାଇବୁ ବ୍ରେକଫାଷ୍ଟରେ? ନା, ମୁଁ ବ୍ରେଡ଼୍ ଖାଇବି ନାନୀ। ନା, ଠିକ୍ ଅଛି, ମୁଁ ତୋ ପାଇଁ ବ୍ରେଡ଼୍ ତିଆରି କରିଦେଉଛି। ତ ସେତିକିବେଳେ ମୋନା ଆସିକି କହିଛନ୍ତି, ଅନୁ, ରାଜ ଆଉ ମୁଁ ଯାଉଛୁ ବାହାରକୁ 2 ଦିନ ପାଇଁ, ଆଉ ତୁ ଜାଣିଥିବୁ ଆମେ କାହିଁକି ଯାଉଛୁ, ତୁ ଆଉ ନ ଜାଣିଲା ଭଳି ବେଶୀ ହୁଅନି, ଠିକ୍ ଅଛି?
ଆଉ ତୁ ଗୋଟେ କାମ କର, ମୋ କଥା ଭଲ ଭାବରେ ଶୁଣ। ଆମ ଦୁଇ ଜଣଙ୍କ ଭିତରେ କେବେ ପଶିବାକୁ ଚେଷ୍ଟା କରିବୁନି, ପ୍ରତ୍ୟକ୍ଷ ଭାବରେ ୟା ପରୋକ୍ଷ ଭାବରେ। ଯଦି ଏହା କରୁ, ତାହେଲେ ମୁଁ ତୋତେ ଛାଡ଼ିବିନି। ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଅନୁ ବହୁତ ଦୁଃଖୀ ହେଇଛନ୍ତି। ଆରିଆନ ତାଙ୍କୁ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।